ହଁ ସାର୍, ଆମେ CDMO ସାର୍କେ ଭେଟ ହେବା ଲାଗି ଏଇଥିଲାଗି ଆସିଛୁଁ କି ଯେ ଆମର ଯେନ୍ ବର୍ଦ୍ଧିତ ଆମର 500 ଟଙ୍କା ଥିଲା, ସେଟା 600 ଟଙ୍କା କରାଗଲା। କିନ୍ତୁ ସେ 600 ଟଙ୍କାଟା ବି କେତେଟା ଜାଗାରେ ସେଟା ଠିକ୍ ସେ ପେମେଣ୍ଟ ନି ହେବାର୍। ଆଉ ଯେନ୍ ପେମେଣ୍ଟ ବି ହଉଛେ, ସେଟା ମନ୍ଥଲି ହିସାବରେ ନି ହେଇକିରି ସେଟା 5 ମାସେ 6 ମାସେ ଯେନ୍ତା ବ୍ୟାକ୍ ବି ରହିଯାଇଛେ। ସେଥିର୍ଲାଗି ଆମେ ଦାବି ପତ୍ର ଦେବା ଲାଗି CDMO sir ପାଖକେ ଆସିଥିଲୁ। ଆମର୍ ଦରମାଟା, ଆମର ଯାହା ପେମେଣ୍ଟ ହଉଛେ, ସେ ପେମେଣ୍ଟଟା ଆମର ମନ୍ଥଲି ହିଁ ମିଳୁ। ଆଉ ଆମର ଯେନ୍ 500 ଟଙ୍କା ଥିଲା, ସେଟା 600 ଟଙ୍କା ହେଲା, ସେଇ ହିସାବରେ ହିଁ ଆମକେ ମିଳୁ। ଆଉ ଅଛି, ଆମେ ମାନେ ଚାହୁଁଛୁ ସମସ୍ତେ ଯେ ସମସ୍ତେ ଯେନ୍ତା ମନ୍ଥଲି ସମସ୍ତେ ଡ୍ୟୁଟି କରୁଛନ୍, ଆମେ ମାନେ ବି ସେଇଟା ମନ୍ଥଲି ଡ୍ୟୁଟି କରବାର୍ ଲାଗି ଚାହୁଁଛୁଁ, ଯେନ୍ଟାକି 26 ଦିନ ଡ୍ୟୁଟି ଆମର ହେବାର୍ କଥା। ଆଉ ଯେନ୍ ଆମର 600 ଟଙ୍କା ଆମର ଏବେ ବର୍ତ୍ତମାନ ରଖିଛନ୍, ସେଇଟା ଆମେ 1000 ଟଙ୍କା ହଉ କହିକିରି ଆମେ ଚାହୁଁଛୁଁ। ତ ସେଇଟା ଆମର ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀ ସେ କଥାଟା ଆମର ବୁଝିବେ ଆଉ ସେଇଟା ଆମର ସୁବିଧା କରିବେ ଆମର ସେଇ ପେମେଣ୍ଟଟା ଆଉ ଡ୍ୟୁଟିଟା। ଆଜି ଦାବିପତ୍ର ଆମେ ସିଧା CDMO ସାର୍କେ ଦେଲୁ ଆଉ ସେଇ ଆମର ଦାବିକେ ରଖିକି ଦେଲୁ ଯେ ଆମର ଯାହା ପେମେଣ୍ଟ ମିଳୁଛେ, ସେ ପେମେଣ୍ଟଟା ଆମର ମନ୍ଥଲି ମିଳୁ।